ସାଙ୍ଗମାନେ, ଆଜି ରେସିପିରେ କ'ଣ ବନେଇବି ଭାବୁ ଭାବୁ ଆସିଗଲା ଚିଙ୍ଗୁଡ଼ି। ଆଉ ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି, ପୁରା 1 କେଜିର ଚିଙ୍ଗୁଡ଼ି। ଚାଲନ୍ତୁ, ଏଇ ଚିଙ୍ଗୁଡ଼ିକୁ ଆଜି ଦୁଇ ପ୍ରକାର ରେସିପି କରିକି ମୁଁ ତ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଦେଖନ୍ତୁ, ଲୁଣ ହଳଦୀ ଗୋଳେଇ ନେଲି ଆଉ କଡ଼େଇରେ ତେଲ ଦେଇଦେଲି। ସୋରିଷ ତେଲରେ ଭଲ ଭାବରେ ଆକୁ ଭାଜି ନେବା। ଚିଙ୍ଗୁଡ଼ିରେ ବହୁତ ସାରା ପାଣି ବାହାରିଥାଏ, ତେଣୁ ସେଇ ପାଣିଟା ମରିବା ଯାଏ ଆମେ ଭାଜିବା ଆଉ ଅଧିକ ଭାଜି ନେବାନି, ଯେମିତିକି ଚିଙ୍ଗୁଡ଼ି ଆମର ହାର୍ଡ଼ ହେଇଯିବ। ତ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ କେମିତି ଭାଜୁଛି। ଠିକ୍ ସେମିତି ଭାଜିବେ, ଦେଖିବେ ବହୁତ ହି ବଢ଼ିଆ ନରମ ଲାଗିବ ଖାଇଲା ବେଳେ। ତ ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ଭଜା ହେଇ ଆସିଲାଣି ଆଉ ଦେଖାଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଏମିତି ଭାଜି ହେଇଯିବ, ବେଶୀ କଡ଼ା କରିକି ଜମାରୁ ବି ଭାଜିବେନି। ଏବେ କଡ଼େଇରେ ତେଲ ନେଇଗଲି। ତେଲ ଗରମ ହେଲା ପରେ ଗୋଟେ ଚାମଚ ଚିନି ଦେଇକି ତାପରେ ପିଆଜକୁ ଭାଜି ନେଲି ଆଉ ସେଥିରେ ଗୋଟେ ଚାମଚର ଅଦା ରସୁଣର ପେଷ୍ଟ, ତାକୁ ମଧ୍ୟ ଭଲ ଭାବରେ କଷି ନେଲି। ଯେମିତି ଆମେ ମାଛରେ ମସଲା କଷିଥାଉ, ସେମିତି କଷି ନେଲା ପରେ ସେଥିରେ ଗୋଟେ ଟମାଟୋ ଦେଇକି ଭଲସେ କଷି ନେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ଭଲସେ କଷି ନେଲି। କଷି ନେଇ ସାରିଲା ପରେ ଗୋଟେ ଚାମଚର ଏଠି ଗରମ ମସଲା ପକାଇ ନେଲି। ପକାଇକି ଭଲ ଭାବରେ କଷି ନେଲି। ଏବେ ଦେଖନ୍ତୁ, ଆମର ମସଲାଟା କେତେ ବଢ଼ିଆ କଲର୍ ଆସିଯାଇଛି। ଏମିତି ମସଲା କଷିଗଲା ପରେ ଏଠି କିଛି ସିଝା ଆଳୁ ରଖିଥିଲି, ସିଝା ଆଳୁକୁ ପକାଇ ନେଲି ଆଉ ସେଥିରେ ଚିଙ୍ଗୁଡ଼ି କିଛି ପକାଇ ନେଲି। ସେତିକି ଯେଉଁ ଚିଙ୍ଗୁଡ଼ି ଥିଲା, ମୁଁ ସେଥିରୁ ଅଳ୍ପ ଏଠି ଚିଙ୍ଗୁଡ଼ି ଝୋଳ କରିବି ଆଉ ନେକ୍ସଟ ରେସିପି କରିବି। ତେଣୁ ଶେଷ ଯାଏଁ ଆମର ରେସିପିକୁ ନିଶ୍ଚିତ ଦେଖନ୍ତୁ। ଏବେ ଦେଖନ୍ତୁ, ତାକୁ ମୁଁ କଷି ନେଲି। କଷି ନେଇ ସାରିଲା ପରେ ଏଥିରେ ଗରମ ପାଣି ଦେଇଦେବି। ଗରମ ପାଣି ଦେଇକି ଆକୁ ଫୁଟେଇ ନେଲି। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳର ସାଙ୍ଗ ମାନେ କେମିତି କଲର୍ ଆସିଛି। ବହୁତ ହି କଲର୍ ବଢ଼ିଆ ଆସିଛି ଆଉ ବାସ୍ନା ତ ବହୁତ ବଢ଼ିଆ, ଟେଷ୍ଟ ବି ବଢ଼ିଆ ଥିଲା। ଏବେ ଚାଲନ୍ତୁ, ଆମେ ନେକ୍ସଟ ରେସିପିକୁ ଯିବା। ସେଥିପାଇଁ ଦେଖନ୍ତୁ, ମୁଁ କଡ଼େଇରେ ସୋରିଷ ତେଲ ଗରମ କରିନେଲି ଆଉ ପିଆଜ, କ୍ୟାପ୍ସିକମ୍କୁ ଭାଜି ନେଲି। କିଛି ସମୟ ଭାଜି ନେଲା ପରେ ଗୋଟେ ଚାମଚର ଅଦା ରସୁଣର ପେଷ୍ଟକୁ କଷି ନେଇଥିଲି ଆଉ ସେଥିରେ ଦେଇଦେଲି ଟମାଟୋ ସସ୍ ଆଉ ଆମର ସୋୟା ସସ୍। ସୋୟା ସସ୍କୁ ସବୁ କଷି ନେଲା ପରେ ଏବେ ଦେଇଦେଲି ଆମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ହାତରେ ଭାଙ୍ଗିକି ଛୋଟ ଛୋଟ କରିନେଇଥିଲି। ଏଇଟା ବହୁତ ବଡ଼ ଚିଙ୍ଗୁଡ଼ି ଥିଲା, ତେଣୁ ଚିଲି ଚିଙ୍ଗୁଡ଼ି ଯେତେବେଳେ କରୁଛନ୍ତି, ହାତରେ ଭାଙ୍ଗି ନେବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ଏବେ ସବୁ ମିଶେଇକି କଷି ନେଲି। ଏବେ ଦେଇଦେଲି ଆମର ଚିଲି ପାଉଡ଼ର, କିଛି ଚିଲି ମସଲା ଥିଲା ଦେଇଦେଲି ଆଉ ସେଥିରେ 2 ଚାମଚ ପାଖାପାଖି ଗୋଲମରିଚର ପାଉଡ଼ର। ସବୁତକ ଏମିତି ଏପଟ ସେପଟ କରିକି ଭାଜି ନେଲି ଆଉ କିଛି ଧନିଆ ପତ୍ର ପକେଇକି ରେଡ଼ି କରିନେଲି। ଦେଖନ୍ତୁ, ଆମର ଚିଲି ଚିଙ୍ଗୁଡ଼ି। ଆଶା କରୁଛି ସାଙ୍ଗମାନେ, ଦୁଇଟି ରେସିପି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିନେବେ। ସେ ପର୍ଯ୍ୟନ୍ତ ରହୁଛି।